ଜଣେ ସମ୍ପନ୍ନ ବ୍ୟକ୍ତି ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ଗୋଖଲେଙ୍କୁ ଭେଟିବା ପାଇଁ ପହଞ୍ଚିଲେ। ତାଙ୍କୁ ନିଜର ଚିରା କୁର୍ତ୍ତା ସିଲେଇ କରୁଥିବା ଦେଖି ସେ କହିଲେ, ଆପଣଙ୍କ ଭଳି ମହାନ ନେତା କୁର୍ତ୍ତା ସିଲେଇ କରିବାରେ ନିଜର ସମୟ କାହିଁକି ନଷ୍ଟ କରୁଛନ୍ତି? ଗୋଖଲେ ଉତ୍ତର ଦେଲେ, ମୁଁ ମୋର ପ୍ରତିଟି ପଇସା ବଞ୍ଚାଇ ଦେଶର ସ୍ୱାଧୀନତା ପାଇଁ ଚାଲିଥିବା ପ୍ରୟାସରେ ଲଗାଇବାର ସଂକଳ୍ପ ନେଇଛି। ତେଣୁ ଏଥିରୁ ବଞ୍ଚୁଥିବା ପଇସା ସେହି କାର୍ଯ୍ୟରେ ଉପଯୋଗ ହେବ। ତା ସହିତ ସୁନ୍ଦର ପୋଷାକ ପିନ୍ଧିଲେ କେହି ମହାନ ହୁଏ ନାହିଁ, ବ୍ୟକ୍ତିର କର୍ମ ତାକୁ ଶ୍ରେଷ୍ଠ କରିଥାଏ। ଆଉ ମୁଁ ନିଜେ ଯେଉଁ ଏହି କାର୍ଯ୍ୟ କରିବାର ପ୍ରଶ୍ନ ଉଠୁଛି, ତ କୌଣସି କାର୍ଯ୍ୟ ଛୋଟ କି ବଡ଼ ହୋଇନଥାଏ। ଏହି କଥା ଶୁଣି ସେହି ବ୍ୟକ୍ତି ନତମସ୍ତକ ହୋଇଗଲେ। ଅଖଣ୍ଡ ଜ୍ୟୋତି, 2016 ମସିହା ଜୁଲାଇ ମାସ, ପୃଷ୍ଠା ସଂଖ୍ୟା 10।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।